ପ୍ରେତ ତତ୍ତ୍ୱବିତ୍ ଏଠି ଏକ ମୁଖ୍ୟ ଉପାୟ ବନ୍ଧନ କରିଥାଏ। ଗୋଟିଏ ଉପାୟ ମୁଁ କହୁଛି ଆଜ୍ଞା, ସେ ଉପାୟ ହେଉଛି ଯେଉଁ ଉପାୟରେ ଧରାଯାଉ ବାହାରେ ବୁଲୁଛନ୍ତି ଗୋଟେ ଦୁଷ୍ଟ ଆତ୍ମା ମରିଯାଇଛି, ତାଙ୍କ ଆତ୍ମା ବୁଲୁଛି। ଆମେ ଯାହା ପୂର୍ବ ଅଧ୍ୟାୟମାନଙ୍କ ଆମେ ଆଲୋଚନା କରିଛେ, ପୁରାଣ ଅନୁଯାୟୀ କାହାର ଆତ୍ମା ଶାନ୍ତି ପାଏ ନା, ଛଟପଟ ହୁଏ କି ଆତ୍ମହତ୍ୟା କରିଛି। ଯେଉଁ ପୁରାଣ ଅନୁଯାୟୀ ଯେଉଁ ଆତ୍ମାକୁ ଶରୀର ମିଳିନଥାଏ, ଅର୍ଥାତ୍ ବର୍ଷ ବର୍ଷ ଯୁଗ ଯୁଗ ଧରି ଶରୀର ମିଳିନଥାଏ, ଅଶରୀର ହେଇ ବୁଲୁଥାଏ, ସେମାନଙ୍କୁ କୁହାଯାଏ କୁ ଆତ୍ମା, ସେମାନଙ୍କୁ ଅତୃପ୍ତ ଆତ୍ମା କୁହାଯାଏ। ସେମାନେ ମଧ୍ୟ ବାହାରେ ବୁଲୁଛନ୍ତି। ଅତୃପ୍ତ ଆତ୍ମାମାନଙ୍କ ସହିତ ଭଲ ଆତ୍ମା, ଧରାଯାଉ ଭଲ ଆତ୍ମା ଜଣେ ଜ୍ଞାନୀ ଲୋକଙ୍କର ଆତ୍ମା ବୁଲୁଛି। ଇଏ ଆତ୍ମା ଯେତେବେଳେ ବୁଲୁଛି ଆଜ୍ଞା, ଜ୍ଞାନୀ ଲୋକଟାର ଆତ୍ମା ଅଳ୍ପ ଦିନ ଆଣି ମାନେ ଶରୀର ପାଇନାହାନ୍ତି, ଶରୀର ପାଇବା ପାଇବା ଭଳିଆ ହେଉଛନ୍ତି। ଏ ସମୟରେ ପ୍ରେତ ତତ୍ତ୍ୱବିତ୍ କ'ଣ କରନ୍ତି ନା, ଯଦି ଏ ଯେଉଁ ଭଲ ଆତ୍ମାଟିଏ, ଧରାଯାଉ ବାପା ହେଉଛନ୍ତି ଭଲ ଆତ୍ମା, ତାଙ୍କୁ ଯଦି ଆବାହନ କରିବା ପାଇଁ ଚାହେଁ, ତେବେ ଆବାହନ କରିବା ସମୟରେ ଏଇ ଯେଉଁ କୁପ୍ରେତ ଆତ୍ମାଟିଏ ଇଏ କ'ଣ କରେ ନା ପ୍ରତିବନ୍ଧକ ସୃଷ୍ଟି କରେ। ଆଜ୍ଞା, ଗୁଣ୍ଡା ବ୍ୟକ୍ତିଟିଏ ସମାଜରେ ଗୁଣ୍ଡା ଦେଖୁଛନ୍ତି, ଅନ୍ୟାୟ ଦେଖୁଛନ୍ତି, ଏଠି ଥିଲାବେଳେ ଯେମିତି ଆଜ୍ଞା ଅନ୍ୟକୁ ପରିଶାନ କରନ୍ତି, ସେ ପୁରକୁ ଗଲେ ମଧ୍ୟ ସେ ପୁରରେ ମଧ୍ୟ କ'ଣ କରନ୍ତି ନା ଏଇପରି ଆଜ୍ଞା ସମସ୍ତଙ୍କୁ ପରିଶାନ କରନ୍ତି। ଆଜ୍ଞା, ଏଇ ଯେଉଁ ଭଲ ଆତ୍ମାଟେ ଘୁରି ବୁଲୁଥିବ ଆଉ ଭଲ ଆତ୍ମା ପାଖରେ ଖରାପ ଆତ୍ମା ବୁଲୁଥିବ, ଏଇ ଭାବରେ ଏଠି ପ୍ରେତ ତତ୍ତ୍ୱବିତ୍ତି କ'ଣ କରେ ନା ଏକ ଉପାୟ ଅବଲମ୍ବନ କରେ, ଯାହାକୁ ଆଜ୍ଞା ମେସମରିଜ କୁହନ୍ତି, ଯାହାକୁ ଆଜ୍ଞା ସମ୍ମୋହନ ତତ୍ତ୍ୱ ବା ସମ୍ମୋହନ ବିଦ୍ୟା ଦ୍ୱାରା ଏ କୁପ୍ରେତକୁ କ'ଣ କରେ ନା ସମ୍ମୋହନ କରିଦିଏ। ସମ୍ମୋହନ କରି କ'ଣ କରେ ନା ଏଇଠି ପ୍ରେତ ତତ୍ତ୍ୱବିତ୍ ପାଞ୍ଚଟି ଉପାୟରେ ଭଲ ପ୍ରେତକୁ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ଭଲ ପ୍ରେତକୁ ଡାକିଥାଏ। ତେବେ ଇଏ ମେସମରିଜକାରୀ ମିଡ଼ିୟମର ମନୋମୟ କୋଷ ଦ୍ୱାରା ପ୍ରେତାତ୍ମା ଓ ଯୋଗୀମାନଙ୍କ ସହିତ ମନୋଭାବର ଆଦାନ ପ୍ରଦାନ ହେଇପାରେ। ଇଏ ମଧ୍ୟ ମେସମରିଜମ ମାଧ୍ୟମରେ ପ୍ରେତାତ୍ମା ସହିତ ମଧ୍ୟ ଫଟୋ କ୍ଲିକ୍ ହେଇପାରେ, ତାର ପ୍ରମାଣ ନିଶ୍ଚିତ ଭାବରେ ରହିଛି, ଫଟୋ ମଧ୍ୟ କ୍ଲିକ୍ ହେଇପାରେ। ତା ସହିତ ଏଇ ଯେଉଁ ଭଲ ଆତ୍ମାଟା ଏ ପ୍ରେତ ତତ୍ତ୍ୱବିତ୍ ଚାହିଁଲେ ତା ସହିତ ଅନେକ ବାର୍ତ୍ତାଳାପ କରି ତାର ଅନେକ ସୁଖ ଦୁଃଖର କଥା ମଧ୍ୟ ବୁଝିପାରିଥାଏ। ଇଏ ଯେଉଁ ଉପାୟରେ ତାକୁ କରେ, ତାକୁ ଆଜ୍ଞା କୁହାଯାଏ ମିଡ଼ିୟମ ବା ଜଣକୁ ମାଧ୍ୟମ କରାଯାଏ। ଇଏ ଜଣକୁ ମାଧ୍ୟମ କରିକିନି ଆମେ ପ୍ରେତାତ୍ମାକୁ କ'ଣ କରନ୍ତି ନା ଆବାହନ କରନ୍ତି ପ୍ରେତ ତତ୍ତ୍ୱବିତ୍।